ତ ଏବେ କୁହ, ତମେ ରାତିରେ କ'ଣ କରୁଛ?
ରାତିରେ ଶୀତ ଦିନ ଯେହେତୁ।
ଏବେ ଦୋକାନରୁ ଆସିଲ, ଆରମ୍ଭ କର ତମ କାହାଣୀ।
ଦୋକାନ ଆସିଲି 9ଟାରେ।
ଏବେ 10ଟା ବାଜିଲାଣି।
ହଁ।
ଟିକେ ଆମେ କଥାବାର୍ତ୍ତା ହେଲୁ। କୃଷ୍ଣା ଆମ ପାଖରେ ବସିଥିଲା, ତାକୁ ଟିକେ ଖେଳେଇଲୁ, କଥାବାର୍ତ୍ତା ହେଲୁ। ତାପରେ ଆମେ ଏବେ ଉପରକୁ ଆସିଲୁ କିଚେନକୁ। ତ ଦେଖନ୍ତୁ ଆମ କିଚେନ୍ ଅବସ୍ଥା କେମିତି ହେଇଛି। କିଚେନ୍ ଅବସ୍ଥା ମାନେ ଯେଉଁଟାକି ନ କହିବା ହିଁ ଭଲ, କାହିଁକିନା ଆମକୁ ସମୟ ହେଉନି। କୃଷ୍ଣା ତ ବହୁତ ହଇରାଣ କରୁଛି। ତାକୁ ଟିକେ ଖେଳେଇବାକୁ ବି 4ଟା ବେଳେ ମୁଁ ତାକୁ ସମୟ ହେଉନି। 4:30, 5ଟାରେ ମାନେ ଖାଇ ପିଇ ଗଲାବେଳକୁ 4:30 ବେଳକୁ ଜାଣିଲ, 5ଟା ବି ହେଇଯାଉଛି ଦିନେ ଦିନେ। ତାକୁ ଟିକେ ଦାଣ୍ଡରେ ବୁଲେଇ ବାଲେଇ ଆଣିଲା ବେଳକୁ ସନ୍ଧ୍ୟା। ଡେଲି ଏଇଠି କେଇ ଦିନ ହେଲାଣି ଡୁଗୁ ହିଁ ସଞ୍ଜ ଦେଉଛି। ତାକୁ କହୁଛି ଟିକେ ଦୀପ ଲଗେଇଦେ, କିଛି ନହେଲା ନାହିଁ, ଦୀପ ଠାକୁର କତିରେ ଲଗେଇଦେ, ସେ ଦୀପ ଲଗାଉଛି। ତ ଏଇଭଳିଆ ଆମର ଚାଲିଛି ଲାଇଫଷ୍ଟାଇଲ୍। ତ ଆଉ କିଛି ଦିନ ବି ଚାଲିବ। କେତେ ବର୍ଷ ଚାଲିବ ଆଉ? 2 ବର୍ଷ। କୃଷ୍ଣା ବଡ଼ ହେବା ପର୍ଯ୍ୟନ୍ତ ଆଉ 2 ବର୍ଷ ନିହାତି ଲାଗିବ, ତାର ଟିକେ ବୁଦ୍ଧି ହେଲା ବେଳକୁ। ତ ଏମିତି ହିଁ ଲାଇଫଷ୍ଟାଇଲ୍ ଆମର ଚାଲିଛି। ତ କ'ଣ କରିବା, ଦୁଃଖ ସୁଖର ଜୀବନ ଏମିତି ତ ଚାଲିଛି, ଲାଗି ରହିବ ବି। ତ ସେଇଥିରେ ବି ମଣିଷକୁ ଆଗକୁ ବଢ଼ିବାକୁ ପଡ଼ିବ। ତ କଥାଟା ଟିକେ ଡାଇଲଗ୍ ଭଳିଆ ହେଇଯାଉଛି, କ'ଣ କରିବା, ଆମ କଥା ତ ସେଇଭଳିଆ ଟିକେ ହସିଲା ଭଳିଆ କଥାବାର୍ତ୍ତା ନା କ'ଣ? ତ ମାଇକ୍ରୋଓଭେନ୍ ଆମେ ତମେ କ'ଣ ରଖିଲ? ତେଲ ଗରମ କରିକି ଆଣିଲ?
ତେଲ ଗରମ କରି ସବୁ ମସଲା ପକେଇଦେଲି। ହେଲା।
ମସଲା ସବୁ ପକେଇଦେଲ ତ? ହଁ, ଫ୍ରେଣ୍ଡସ୍ ଜାଣିଥିବେ ସବୁ ତ ସେଇ ତ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ତ କିଛି ବଡ଼ କଥା ନୁହଁ। ଆମର ଏଇସବୁ ମସଲା, ଆମର କିଛି ଇଆଡ଼ୁ ସିଆଡ଼ୁ ମସଲା ଆମର ପଡ଼େନି, କେବଳ ସାଧା ସିଧା।
କାହିଁକିନା ଆମେ ସବୁବେଳେ ସବୁ ଓରିଜିନାଲ ଫ୍ଲେଭର ହିଁ ଦେବାକୁ ଚେଷ୍ଟା କରୁ, ଯୋଉଟା ଓରିଜିନାଲ ଫ୍ଲେଭର ସେଇଟା।
କେବଳ ପଲା ଲଙ୍କା ଟିକେ, ତାପରେ ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଜିରା ପାଉଡ଼ର, ତାପରେ ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଏସବୁ ମସଲା ପକେଇଦେଲୁ ଆମେ। ଦେଖେଇଲ ଟିକେ, ଏଠି ଆଣି ଦେଖାଉନ ଟିକେ।
ଏସବୁ ପଡ଼ିଯାଇଛି ତେଲରେ।
ହଁ।
ଏବେ
ଦେଖନ୍ତୁ ଏଇସବୁ। ତାପରେ ଏଇଟା ପଡ଼ିଛି କ'ଣ ତ ରହିତ ହଲାଉନି, ଏଇଟା ପଡ଼ିଛି କ'ଣ, କସ୍ତୁରୀ ମେଥି ପତ୍ର। ତ ପକେଇଦେଲୁ। ତାପରେ ଏବେ ଆମେ କୋବିଟା ଗରମ ପାଣିରେ ପକେଇଛୁ ଏଇଥିପାଇଁ ଯେ କାହିଁକିନା କୋବି ମାନେ ଶୀତ ଦିନ କୋବି, ତାପରେ ଯାହା ବି ହେଲେ ତା ଦେହରେ ପଡ଼ୁଛି ସବୁ ଔଷଧ ସବୁ ପଡ଼ୁଛି ନା କ'ଣ, ସ୍ପ୍ରେ ହେଉଛି ଯେଉଁ, ସେଗୁଡ଼ାକ ତ ଦେହକୁ ଗଲେ ବହୁତ ଖରାପ। ତେଣୁପାଇଁ ଆମେ ଦିନେ ଏମିତି ଖାଇ ଦେଇଥିଲୁ ମାଇକ୍ରୋଓଭେନ୍ କରିକି, ହଳଦୀ ପାଣିରେ ପକେଇ ନଥିଲୁ, ତ ପେଟ ବହୁତ ଖରାପ ହେଲା, ଝାଡ଼ା ସମସ୍ତେ ବି ହେଇଗଲେ ଥରେ ଦୁଇଥର। ତ ସେଇଦିନଠୁ ଆମେ କୋବିକୁ ପାଣିରେ ପକେଇଛୁ, ହଳଦୀ ପାଣିରେ ପକେଇକି ହିଁ କରୁଛୁ। ତ ସେଥିପାଇଁ ଆମେ କୋବିକୁ ହଳଦୀ ପାଣିରେ ପକେଇ ଦେଇଛୁ। ତ ଏମିତି ଟିକେ ଭିଡ଼ିଓ ତ ଏଇଠି 15 ଦିନ କି ବେଶୀ ହେଲାଣି ଆମେ ଭିଡ଼ିଓ ତ ଛାଡ଼ୁନୁ, କାହିଁକିନା କୃଷ୍ଣା ଦେହ ତ ଭଲ ନଥିଲା, ଦୁଇରେ ଆମର ଟିକେ ଭିଡ଼ିଓ ଟିକେ ଷ୍ଟ୍ରାଇକ୍ ପଡ଼ିଯାଇଥିଲା, ତ ସେଥିପାଇଁ ବି ତ ଛାଡ଼ି ହେଉନଥିଲା। ତାପରେ ବି ଏମିତି ବି ଆମର କେଉଁ ସବସ୍କ୍ରାଇବ୍ ବି ବଢ଼ୁନାହାନ୍ତି।